ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ମୋ କଲେଜ ଅଭିଯାନ ଅନଲାଇନ୍ ପୋର୍ଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଜୟପାଟଣା ଇନ୍ଦ୍ରାବତୀ ଡିଗ୍ରୀ କଲେଜ ପରିବେଶରେ କରତାଳି ସହ ସ୍ୱାଗତ କରାଯାଇଛି। 21 ତାରିଖ ଅପରାହ୍ନରେ ଆୟୋଜିତ ଏହି ସମାରୋହରେ ବହୁ ସଂଖ୍ୟକ ପୁରାତନ ଛାତ୍ର, ଆଲୁମିନି ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଅଭିଭାବକ, ଶିକ୍ଷାବିତ୍, ଛାତ୍ରଛାତ୍ରୀଙ୍କ ସମେତ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା ସକ୍ରିୟ ଅଂଶଗ୍ରହଣ କରିଥିଲେ। ଇଂରାଜୀ ଅଧ୍ୟାପକ ମାନସ ରଞ୍ଜନ ପଣ୍ଡା ସ୍ୱାଗତ ଭାଷଣ ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟକ୍ଷ ବୈଦ୍ୟନାଥ ପାଢ଼ୀ ମୋ କଲେଜର ଅଭିଯାନ ସମସ୍ତେ ସାମିଲ ହୋଇ ଆଦର୍ଶ ଅନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଆ ଅଧ୍ୟାପକ ତଥା ମୋ କଲେଜର ଅଭିଯାନର ସଂଯୋଜକ ଶ୍ରବଣ କୁମାର ଗୁପ୍ତ ଏହି ଭବ୍ୟ କାର୍ଯ୍ୟକ୍ରମରେ ବିସ୍ତୃତ ଦିଗ ଉପରେ ଆଲୋକପାତ କରିବା ସହ ନିଜ ନିଜର କିଭଳି ଆତ୍ମୀୟତା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ସଦ୍ୟ ସମର୍ପିତ ମୋ କଲେଜ ଅଭିଯାନ ମାଧ୍ୟମରେ ଏ ଶିକ୍ଷାୟତନର ନବକଳେବର ବୃଦ୍ଧି କରିବା ନିମନ୍ତେ ସମସ୍ତେ ଏକମତ ହେବା ସହ କାର୍ଯ୍ୟକ୍ରମ କରିବା ପାଇଁ ବୈଠକରେ ସର୍ବସମ୍ମତିକ୍ରମେ ମତ ପ୍ରକାଶ ହୋଇଥିଲା। କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।